ତ ଦର୍ଶକ ବନ୍ଧୁମାନେ, ଏଣି କୋଚ ଗମ୍ଭୀର କ୍ୟାରିୟର ବର୍ବାଦ କରୁଛନ୍ତି ଭାରତ ଟିମ୍ର, କହିଲେ ଭାରତର ପୂର୍ବତନ ଖେଳାଳି ମୋହମ୍ମଦ କେଫ୍। ମୋହମ୍ମଦ କୈଫ କହିଲେ, ଏକାଥରେ ପାଞ୍ଚଟା କ୍ୟାରିୟର ବର୍ବାଦ ହେଉଛି କୋଚ ଗମ୍ଭୀରଙ୍କ ଓଲଟାପାଲଟା ନିର୍ଣ୍ଣୟ ଯୋଗୁଁ। ଏକ ତ ଶୁଭମନ ଗିଲ୍, ତାପରେ ଅର୍ଶଦୀପ ସିଂ, ତାପରେ ହର୍ଷିତ ରାଣା, ତାପରେ ୟଶସ୍ୱୀ ଜୟସ୍ୱାଲ ଆଉ ରିଙ୍କୁ ସିଂ। ୟାଙ୍କୁ ଦିଶାହୀନ କରିଦେଲେଣି କୋଚ ଗମ୍ଭୀର। ଏମାନେ ଜାଣିପାରୁନାହାନ୍ତି ସେମାନେ କେଉଁ ଦିଗରେ ଠେଲି ହେଇଛନ୍ତି କୋଚ ଗମ୍ଭୀରଙ୍କ ନିଷ୍ପତ୍ତି ଯୋଗୁଁ। ଏଣିକି ପ୍ରଥମେ ତ ଶୁଭମନ ଗିଲ୍କୁ ସବୁ ଫର୍ମାଟ୍ରେ ମୌକା ଦେଇକି ଭୁଲ କରିଛନ୍ତି କୋଚ ଗମ୍ଭୀର। ଶୁଭମନ ଗିଲ୍ଙ୍କ ଫର୍ମ ଖରାପ ହେଉଛି ସବୁ ଫର୍ମାଟ୍ରେ ମୌକା ମିଳିକି। କୋଚ ଗମ୍ଭୀର ଏହି କାମ କରିବା କଥା ନୁହେଁ। ଓଡିଆଇ ଆଉ ଟେଷ୍ଟ ଫର୍ମାଟ୍ରେ ଶୁଭମନ ଗିଲ୍ ଠିକ୍ କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ଟି20ରେ ମୌକା ମିଳିଲା, ସେ ବହୁତ ହି ଖରାପ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଟି20 ଫର୍ମାଟ୍ରେ ଆରମ୍ଭରୁ ମାରିବାକୁ ଯାଇ ଏଣିକି ବାଉନ୍ସର ବଲ୍ ସିଧା ମୁଣ୍ଡରେ ଖାଉଛନ୍ତି ଶୁଭମନ ଗିଲ୍। ଶୁଭମନ ଗିଲ୍ଙ୍କ ଫର୍ମାଟ୍ ହିଁ ନୁହେଁ ଟି20 ଫର୍ମାଟ୍, କହିଲେ ମୋହମ୍ମଦ କେଫ୍। ଏଣିକି ଆଇପିଏଲ୍ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଣିକି ଜୋସ୍ ହେଜଲଉଡ୍ ଭଳି ବଲର ଅଛନ୍ତି, ସେମାନେ ଶୁଭମନ ଗିଲ୍କୁ ହଇରାଣ କରୁଛନ୍ତି ଟି20 ଫର୍ମାଟ୍ରେ। କାରଣ ଶୁଭମନ ଗିଲ୍ ଆରମ୍ଭରୁ ସେଟ୍ ହେବାକୁ ସମୟ ନିଅନ୍ତି ଆଉ ଟି20ରେ ଆସିକି ମାରିବାକୁ ଯାଇ ଶୁଭମନ ଗିଲ୍ ଏଣିକି ହେଲମେଟ୍ରେ ମାଡ଼ ଖାଉଛନ୍ତି। ଅଷ୍ଟ୍ରେଲିଆ ମାଟିରେ ଶୁଭମନ ଗିଲ୍ ବର୍ତ୍ତମାନ ଏଣିକି 100 ରନ୍ ବି ପାର କରିପାରିନାହାନ୍ତି। ସମୁଦାୟ ତିନିଟା ଓଡିଆଇ ଖେଳି ସାରିଲେଣି ଶୁଭମନ ଗିଲ୍ ଆଉ ତିନିଟା ଟି20 I Australia ମାଟିରେ। ଶୁଭମନ ଗିଲ୍ଙ୍କ ଆଭରେଜ ଅଛି ମାତ୍ର 20 ଟି20 ଆଇରେ। ଶୁଭମନ ଗିଲ୍ଙ୍କ ଭିତରେ ବିରାଟ ଦେଖୁଥିଲେ କୋଚ୍ ଗମ୍ଭୀର, କିନ୍ତୁ ବିରାଟ ଜାଗା କେହି ନେଇପାରିବେ କି? ଜମା ନୁହେଁ, ମୋହମ୍ମଦ କୈଫ କହିଲେ। ଶୁଭମନକୁ ସବୁ ଫର୍ମାଟ୍ରେ ଫିଟ୍ କରିବା ଚକ୍କରରେ ଜୟସ୍ୱାଲଙ୍କର କ୍ୟାରିୟର ବର୍ବାଦ ହେଉଛି କୋଚ୍ ଗମ୍ଭୀରଙ୍କ ଦ୍ୱାରା। ଜୟସ୍ୱାଲ ଭଳି ଖେଳାଳି ମାତ୍ର ଗୋଟିଏ ଫର୍ମାଟ୍ ଖେଳୁଛନ୍ତି, ସେଇଟା ହେଉଛି ଟେଷ୍ଟ ଫର୍ମାଟ୍। ଜୟସ୍ୱାଲଙ୍କର ଷ୍ଟ୍ରାଇକ୍ ରେଟ୍ ବହୁତ ବେଶୀ ଅଛି ଟି20 ଆଇରେ ଏଣିକି ଶୁଭମନ ଗିଲ୍ ତୁଳନାରେ। ଏଣିକି କେଫ୍ କହିଲେ, ଦେଖନ୍ତୁ, ଜୟସ୍ୱାଲଙ୍କର ଷ୍ଟ୍ରାଇକ୍ ରେଟ୍ ଏଣିକି 164 ଅଛି ଟି20 ଫର୍ମାଟ୍ରେ, ଆଉ ଯେଉଁଠି ଶୁଭମନ ଗିଲ୍ଙ୍କର ଷ୍ଟ୍ରାଇକ୍ ରେଟ୍ ଏଣିକି 140 ଅଛି ଟି20 I ଫର୍ମାଟ୍ରେ। ଶୁଭମନ ଗିଲ୍ ଟି20 I playing 11ରେ ଜମା ବି ଫିଟ୍ ବସୁନାହାନ୍ତି, କିନ୍ତୁ ହେଲେ ମଧ୍ୟ ତାଙ୍କୁ ଭାଇସ୍ କ୍ୟାପ୍ଟେନ୍ କାହିଁକି ବନା ହେଇଛି ମୁଁ ଜାଣିପାରୁନାହିଁ, କହିଲେ ମୋହମ୍ମଦ କୈଫ। ତ କୈଫ କହିଲେ, ଜୟସ୍ୱାଲକୁ ଯଦି ଖେଳିବାର ନଥିଲା ତ ଅଷ୍ଟ୍ରେଲିଆ ଗସ୍ତରେ କାହିଁ ଶୁଖିଲାଟାରେ ନେଇକି ଗଲ? ଏଣିକି ତାଙ୍କୁ ମୌକା ବି ଦେଲନି, ଓଡିଆଇରେ ବି ବସେଇକି ରଖିଲ, ଶେଷରେ ଟି20 ଆଇରେ ବି। ଏଣିକି ନିରାଶ ହେଇକି ଅଷ୍ଟ୍ରେଲିଆ ଗସ୍ତରୁ ଫେରିକି ପଳେଇ ଆସିଲେ ଭାରତ। ଏଣିକି ଏବେ ମୁମ୍ବାଇ ଟିମ୍ ପାଇଁ ରଣଜୀ ଖେଳୁଛନ୍ତି ଏଣିକି ୟଶସ୍ୱୀ ଜୟସ୍ୱାଲ। ମୋହମ୍ମଦ କୈଫ କହିଲେ, ରଣଜୀରେ ଆସିକି ପ୍ରଥମ ମ୍ୟାଚ୍ରେ ଜୟସ୍ୱାଲ ଏଣିକି 156 ରନ୍ର ଇନିଂସ ଖେଳିଗଲେ, ସେଇଟା ବି ରାଜସ୍ଥାନ ବିପକ୍ଷରେ ମାତ୍ର 174 ବଲ୍ରେ। ଏଇଠୁ ଜଣାପଡ଼ୁଛି ଜୟସ୍ୱାଲଙ୍କର ପ୍ରତିଭା କେତେ ଅଛି। ଜୟସ୍ୱାଲ ପୁରା ଟି20 ଷ୍ଟାଇଲରେ ଖେଳୁଛନ୍ତି ଟେଷ୍ଟ ମ୍ୟାଚ୍ ବି। ତ ଜୟସ୍ୱାଲ ଗୋଟେ ଏମିତି ଘାତକ ଓପନର ଯେ ଟି20ରେ ଆସିଲେ ପୁରା ଗେମ୍କୁ ଚେଞ୍ଜ କରିଦେବେ। ତ ଟି20ରେ ତାଙ୍କୁ ନିହାତି ମୌକା ମିଳିବା ଦରକାର ଥିଲା, କହିଲେ ମୋହମ୍ମଦ କୈଫ। କହିବାକୁ ଗଲେ ୟଶସ୍ୱୀ ଜୟସ୍ୱାଲ ଭାରତ କ୍ରିକେଟର ଏଣିକି ପ୍ରିନ୍ସ ବନୁ ବନୁ ରହିଗଲେ ଗମ୍ଭୀରଙ୍କ ରାଜନୀତି ଯୋଗୁଁ। କୋଚ୍ ଗମ୍ଭୀର ଭାରତ ପାଇଁ ବିରଳ ରେକର୍ଡ ସୃଷ୍ଟି କରୁଛନ୍ତି, ସେଇଟା ବି ଓଲଟା ଦିଗରେ। ଭାରତ ଯେଉଁଠି ଯେଉଁଠି ମ୍ୟାଚ୍ ହାରିନଥିଲା ଏଣିକି ବିଗତ ବହୁତ ବର୍ଷ ଭିତରେ, ଗମ୍ଭୀରଙ୍କ କୋଚିଂ ପିରିୟଡ଼ରେ ସେ ସବୁ ଜାଗାରେ ବର୍ତ୍ତମାନ ଭାରତ ମ୍ୟାଚ୍ ହାରିବା ଆରମ୍ଭ କରିଛି। ଏହା ସହିତ ଆଉ ଗୋଟେ କ୍ୟାରିୟର ମଧ୍ୟ ବର୍ବାଦ ହେଉଛି ଗମ୍ଭୀରଙ୍କ ଯୋଗୁଁ, ସେଇଟା ହେଉଛି ଯୁବା ଖେଳାଳି ହର୍ଷିତ ରାଣାଙ୍କର କ୍ୟାରିୟର। କୋଚ୍ ଗମ୍ଭୀର ହର୍ଷିତ ରାଣାକୁ ଅଲରାଉଣ୍ଡର ବନାଇବା ଚକ୍କରରେ ଅଛନ୍ତି, କିନ୍ତୁ ହର୍ଷିତ ରାଣା ତ ବଲର। ସେଇଭଳି କିନ୍ତୁ ଶିବମ ଦୁବେ ଅଲରାଉଣ୍ଡର ଥାଇ ମଧ୍ୟ ତାଙ୍କୁ ନାହିଁ ବ୍ୟାଟିଂ ମିଳୁଛି, ନାହିଁ ବୋଲିଂ। ଏମିତିରେ ହର୍ଷିତଙ୍କ ବୋଲିଂରେ ମାଡ଼ ହେଉଛି, କାରଣ ବ୍ୟାଟିଂ ଯଦି ଗୋଟେ ବୋଲର କରିଦେବ, ସେମିତିରେ ବୋଲିଂରେ କେମିତି ଦମ ଲଗେଇବ ବୋଲିଂରେ? ଆଉ ଗୋଟେ କ୍ୟାରିୟର ମଧ୍ୟ ବର୍ବାଦ ହେଉଛି, ସେଇଟା ହେଉଛି ଅର୍ଶଦୀପ ସିଂଙ୍କର। ଅର୍ଶଦୀପ ସିଂ ଯେ ଟି20 ଆଇରେ ସର୍ବାଧିକ ୱିକେଟ୍ ଟେକର ଭାରତ ପାଇଁ, ଏଣିକି 100ରୁ ବେଶୀ ୱିକେଟ୍ ନେଇଛନ୍ତି ଭାରତ ପାଇଁ ଟି20 ଆଇରେ। ତାଙ୍କୁ ନିରନ୍ତର ମୌକା ମିଳିବା ଦରକାର ଥିଲା ଟି20 I ଫର୍ମାଟ୍ରେ, କିନ୍ତୁ ଯେତେବେଳେ ଟି20 ସିରିଜ୍ ହାରିବା ଉପରେ ହେଲା ଭାରତ, ସେହି ସମୟରେ ତୃତୀୟ ଟି20ରେ ଅର୍ଶଦୀପକୁ ମୌକା ମିଳିଲା। ତା ପୂର୍ବରୁ ବସେଇକି ରଖୁଥିଲେ। ଅର୍ଶଦୀପ ସିଂ ବି ସବୁଠୁ ବେଶୀ ୱିକେଟ୍, ତିନିଟା ୱିକେଟ୍ ନେଲେ ଏଣିକି ତୃତୀୟ ଟି20 I ମ୍ୟାଚ୍ରେ, ଆଉ ନିଜକୁ ସାବ୍ୟସ୍ତ କରିଦେଲେ ଯେ ସେ ବାହାରେ ବସିବା ଜମା ବି ଯୋଗ୍ୟ ନୁହେଁ, କହିଲେ ମୋହମ୍ମଦ କୈଫ। ତ ମୋହମ୍ମଦ କୈଫ କହିଲେ, ତମମାନେ ବୁମରାକୁ ବସାଇ ପାରିବ ବାହାରେ, ତାଙ୍କର ବ୍ୟାକ୍ ଇଞ୍ଜୁରି ଅଛି, ତ ଅଧିକାରୁ ଅଧିକା ତାଙ୍କୁ ରେଷ୍ଟ ଦେବା ଦରକାର, ତାଙ୍କୁ ମଝିରେ ମଝିରେ ବିଶ୍ରାମ ଦେଲେ ଚଳିବ। କିନ୍ତୁ ଯୁବା ଖେଳାଳି ଅର୍ଶଦୀପ ସିଂଙ୍କୁ ଯଦି ଏବେରୁ ବସେଇକି ରଖିବ, ତାହେଲେ ସେ ଏକ୍ସପିରିଏନ୍ସ କେମିତି ପାଇବେ? ତାଙ୍କୁ ବହୁତ ଥର ବାହାରେ ବସେଇକି ଗମ୍ଭୀର ରଖୁଛନ୍ତି ଆଉ ରିଦିମ୍ ଖରାପ କରୁଛନ୍ତି ଅର୍ଶଦୀପଙ୍କର, ମୋହମ୍ମଦ କୈଫ କହିଲେ। ଆଉ ଜଣଙ୍କ କ୍ୟାରିୟର ବର୍ବାଦ ହେବା ଉପରେ, ସେ ହେଉଛି ରିଙ୍କୁ ସିଂ। ରିଙ୍କୁ ସିଂ ଦର୍ଶକ ବନି ଯାଉଛନ୍ତି ଏଣିକି ସବୁ ଗସ୍ତରେ। ସବୁ ଗସ୍ତରେ ଯାଉଛନ୍ତି ଭାରତ ଟିମ୍ ସହିତ, କେବଳ ଅନ୍ୟ ଖେଳାଳିଙ୍କ ଜାଗାରେ କେତେବେଳେ କେତେବେଳେ ଫିଲ୍ଡିଂ ପାଇଁ ନଜର ଆସୁଛନ୍ତି ରିଙ୍କୁ ସିଂ, କିନ୍ତୁ ପ୍ଲେଇଂ 11ରେ ମୌକା ନାହିଁ। ଏଣିକି ଶେଷ ଥର ପାଇଁ ଏସିଆ କପ୍ରେ ଫାଇନାଲରେ ଶେଷ ଓଭର ଗୁଡ଼ିକରେ ଆସିଥିଲେ ଆଉ ୱିନିଂ ସଟ୍ ମାରିଥିଲେ। ତାପରେ ଆଉ ରିଙ୍କୁ ସିଂଙ୍କର ଦେଖା ଦର୍ଶନ ନାହିଁ। ଏଣିକି ପୁରା ଭାରତ ଟିମ୍ର ସନ୍ତୁଳନ ବିଗାଡ଼ିକି ରଖିଛନ୍ତି କୋଚ୍ ଗମ୍ଭୀର ଓଲଟା ପଲଟା ନିର୍ଣ୍ଣୟ ଯୋଗୁଁ, କହିଲେ ମୋହମ୍ମଦ କୈଫ। ଏଣିକି ସଞ୍ଜୁ ସାମସନକୁ ଫୁଟବଲ ବନେଇ ଦେଇଛନ୍ତି କୋଚ୍ ଗମ୍ଭୀର। ଏଣିକି ଭାରତ ଟିମ୍ର ଯେତେବେଳେ କୋଚ୍ ଥିଲେ ରାହୁଲ ଦ୍ରାବିଡ଼, ସେତେବେଳେ ବିଦେଶୀ ମାଟିରେ ଏଣିକି ତିନିଟା ଶତକ ମାରିଥିଲେ ସଞ୍ଜୁ ସାମସନ ଟି20 ଆଇରେ ଓପନିଂ କରିକି। କିନ୍ତୁ ଦ୍ରାବିଡ଼ କୋଚ୍ ରୂପରୁ ଗଲା ପରେ ଚୟନକର୍ତ୍ତା ଅଗରକର ଆଉ କୋଚ୍ ଗମ୍ଭୀର ସଞ୍ଜୁକୁ ଦିଶାହୀନ କରିଦେଇଛନ୍ତି। ଗମ୍ଭୀର ତ ପ୍ରଥମେ ସଞ୍ଜୁକୁ ଓପନିଂରୁ ହଟେଇଲେ, କହିଲେ ଯେ ସଞ୍ଜୁ ସାମସନଙ୍କ ସ୍ଥାନ ନୁହେଁ ଓପନିଂ, ଏଣିକି ସଞ୍ଜୁ ସାମସନ ନମ୍ବର 3ରେ ଆସିବା କଥା, ଓପନିଂରେ ଶୁଭମନ ଗିଲ୍ ରହିବେ, କାରଣ ଶୁଭମନ ଗିଲ୍ ହେଉଛନ୍ତି ଟି20 I vice captain, ସେଥିପାଇଁ ସେ ଓପନିଂ କରିବେ। ହଉ, ଠିକ୍ ଅଛି। ତାପରେ ସଞ୍ଜୁ ସାମସନ ନିଜକୁ ନମ୍ବର 3 ସ୍ଥାନ ଆଡ଼ଜଷ୍ଟ କଲେ ପୁଣି, କିନ୍ତୁ ତାଙ୍କର ପୋଜିସନ୍ ଚେଞ୍ଜ କରାହେଲା। ନମ୍ବର 3ରୁ ପୁଣି ତାଙ୍କୁ ନମ୍ବର 5କୁ ଅଣାହେଲା, ପୁଣି ଆଉ ଥରେ ନମ୍ବର 5ରୁ ନମ୍ବର 8କୁ।
ତାପରେ ବ୍ୟାଟିଂ ମିଳିଲାନି, ବସାଇ ଦେଇଥିଲେ କିଛି ମ୍ୟାଚ୍। ଆଉ ଥରେ ପୁଣି ଦ୍ୱିତୀୟ ଟି20 ମ୍ୟାଚ୍ରେ ସଞ୍ଜୁ ସାମସନକୁ ଏଣିକି ନମ୍ବର 3 ଅଣାହେଲା ଅଷ୍ଟ୍ରେଲିଆ ବିପକ୍ଷରେ। ସେତେବେଳେ ଫର୍ମ ବିଗିଡ଼ି ସାରିଥିଲା ସଞ୍ଜୁଙ୍କର, ରିଦିମ୍ ଭାଙ୍ଗି ଯାଇଥିଲା। ସଞ୍ଜୁ ସିଙ୍ଗଲ ଡିଜିଟ୍ ସ୍କୋରରେ ଆଉଟ୍ ହେଲେ। ସଞ୍ଜୁ ସାମସନକୁ ବସାଇ ଦେଲେ ଗମ୍ଭୀର ଏଣିକି ତୃତୀୟ ଟି20 ମ୍ୟାଚ୍ରେ। ଆଉ ଜିତେଶ ଶର୍ମାକୁ ନିଆହେଲା ସଞ୍ଜୁ ଜାଗାରେ। ଗମ୍ଭୀର ଆଗରୁ କହିଥିଲେ, ସଞ୍ଜୁ ଯଦି ଲାଗାଲାଗି ଏଣିକି 25 ଥର ବି ବିନା ଖାତା ଖୋଲି ଆଉଟ୍ ହେବେ, ହେଲେ ମଧ୍ୟ ସଞ୍ଜୁକୁ ବ୍ୟାକ୍ କରିବେ। କିନ୍ତୁ ଏବେ ନିଜର ରଙ୍ଗ ଦେଖାଇଦେଲେ ଗମ୍ଭୀର। ଏବେ ବାକି ରହିଲା ଦୁଇଟା ଟି20 ମ୍ୟାଚ୍। ଏବେ କୁହାହେଉଛି ଯେ ୱିନିଂ କମ୍ବିନେସନ୍ ଆଉ ଚେଞ୍ଜ ହେବ ନାହିଁ, କାରଣ ତୃତୀୟ ଟି20 ମ୍ୟାଚ୍ ଭାରତ ଜିତିକି 1-1ରେ ସିରିଜ୍ ବରାବରି କରିଛି। ମାନେ ମାନି ନିଅନ୍ତୁ, ସଞ୍ଜୁକୁ ଆଉ ମୌକା ମିଳିବନି ବାକି ଦୁଇଟା ଟି20 ମ୍ୟାଚ୍ରେ। ତ ଏମିତି କଲେ ବ୍ୟାଟ୍ସମ୍ୟାନ୍ କେଉଁ ଫର୍ମରେ ରହିବ? ତା ରିଦିମ୍ ମଧ୍ୟ ଭାଙ୍ଗିଯିବ, ଲାଷ୍ଟରେ ହତାଶ ବି ହେବ। ଏଣିକି 4 ମାସର ବି କମ୍ ସମୟ ବାକି ଅଛି ଟି20 ବିଶ୍ୱକପ୍ରେ। କିନ୍ତୁ ଭାରତକୁ ଜଣା ନାହିଁ ଭାରତର ପରମାନେଣ୍ଟ ଓପନର କିଏ, ଏଣିକି ଭାରତ ଟିମ୍ର ନମ୍ବର 3ରେ ସ୍ଥାୟୀ ରୂପରେ କିଏ ରହିବ। ଆମ ଟିମ୍ର ପ୍ରକୃତ ଅଲରାଉଣ୍ଡର କିଏ, ଶିବମ ଦୁବେ ନା ହର୍ଷିତ ରାଣା, ଆମକୁ ଜଣା ନାହିଁ। ଟି20ରେ ଆମର ପରମାନେଣ୍ଟ ୱିକେଟ୍ କିପର କିଏ, ସଞ୍ଜୁ ସାମସନ ନା ଜିତେଶ ଶର୍ମା, ଆମକୁ ଜଣା ନାହିଁ, କହିଲେ ମୋହମ୍ମଦ କେଫ୍। ତ ଗମ୍ଭୀର ବୋଧେ ଭାବୁଛନ୍ତି ଭାରତ ତ ଆୟୋଜକ ଅଛି 2026 ଟି20 ବିଶ୍ୱକପ୍ର, ସେଥିପାଇଁ ଖାମଖିଆଲି ନେଉଛନ୍ତି ବିଶ୍ୱକପ୍କୁ ଆଉ ଭାବୁଛନ୍ତି ଭାରତ ଟିମ୍ ଅତି ସହଜରେ ନିଜ ମାଟିରେ ବାଜି ମାରିବ ବୋଲି। ଏହି ଭୁଲ ଗମ୍ଭୀର କରନ୍ତୁ ନାହିଁ। 2016 ମସିହାରେ ଆମେ ଅହଙ୍କାରରେ ବୁଡ଼ି ଯାଇଥିଲୁ ଆଉ ଭାବୁଥିଲୁ ଯେ ଟି20 ବିଶ୍ୱକପ୍ ଉଠାଇଦେବୁ ଭାରତ ମାଟିରେ ଅତି ସହଜରେ, କାରଣ ଏଇଟା ଆମ ହୋମ୍ ଗ୍ରାଉଣ୍ଡ। କିନ୍ତୁ ୱେଷ୍ଟଇଣ୍ଡିଜ୍ ଆମକୁ ମଜା ଚଖାଇଥିଲା ଆଉ ସେମିଫାଇନାଲ୍ ନକଆଉଟ୍ କରିଥିଲା ୱେଷ୍ଟଇଣ୍ଡିଜ୍। ଆଉ ଆମେ 2016ରେ ବିଶ୍ୱକପ୍ ଫାଇନାଲ୍ ବି ଯାଇପାରିନଥିଲୁ ଟି20ରେ। ତ ମୋହମ୍ମଦ କୈଫ କହିଲେ, ସେ ପୁରୁଣା ଭୁଲ ଯେମିତି ଗମ୍ଭୀର ନ କରନ୍ତୁ, ଅନୁରୋଧ କଲେ ମୋହମ୍ମଦ କୈଫ, ନହେଲେ କୋଚ୍ ରୂପରେ ଫେଲ୍ ମାରିବେ ଗମ୍ଭୀର। ଆପଣମାନେ ଯଦି ମୋହମ୍ମଦ କୈଫଙ୍କ କଥାରେ ସହମତ ଥିବେ, ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।